ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 30 ମିନିଟ୍ ସମୟରେ ଏହି ଶୁଭାରମ୍ଭ କରାଯିବ। ପୁରୁଣା ଭୁବନେଶ୍ୱର ଏବଂ ଲିଙ୍ଗରାଜ ପ୍ରକଳ୍ପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବରମୁଣ୍ଡା ହାଉସିଂ ବୋର୍ଡ, HIG ଏବଂ ଜଗନ୍ନାଥ ବିହାରକୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଗଙ୍ଗୁଆ ପାର୍ଶ୍ୱରେ ଜାତୀୟ ରାଜପଥ 203 ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ, ଭୁବନେଶ୍ୱର ପୁରୀ ରୋଡଠାରେ କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ପାଇଁ ବକ୍ସ କଲଭର୍ଟ ନିର୍ମାଣ ହେବ। ଏଥିସହିତ ଲିଙ୍ଗିପୁର ପଞ୍ଚାୟତ ଇନ୍ଦିରା କଲୋନୀଠାରେ ଭୂତଳ ଓ ସୁଉଚ୍ଚ ଜଳ ଭଣ୍ଡାରର ଲୋକାର୍ପଣ, ବିଏମ୍ସି ୱାର୍ଡ ନମ୍ବର 53 ଲିଙ୍ଗରାଜ ଓ ୱାର୍ଡ ନମ୍ବର 67 ଗୋଖୁବା ଲେପ୍ରସି କଲୋନୀ ବାସିନ୍ଦାଙ୍କ ନିମନ୍ତେ ନୂତନ ଗୃହ ନିର୍ମାଣ, ସମ୍ ହସ୍ପିଟାଲ ସମ୍ମୁଖ ରାସ୍ତାର ଆଲୋକୀକରଣ କରାଯିବା ପାଇଁ ଯୋଜନା ରହିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ଆଲୋକ, ଅନେକ ଗୁଡ଼ିଏ ପ୍ରକଳ୍ପ ଯାହା ଆମେ ଜାଣିବା ପାଇଁ ପାଉଛନ୍ତି, ୟାର ଆଜି ଶୁଭାରମ୍ଭ କରାଯିବ, ସେ ନେଇକରି ସୂଚନା ତଥ୍ୟ କ'ଣ ରହୁଛି ଏବଂ ୟା ଦ୍ୱାରା ସାଧାରଣ ଲୋକଙ୍କ ଭିତରେ ଯେଉଁମାନେ ରହିଛନ୍ତି ସେ ଅଞ୍ଚଳର ବାସିନ୍ଦା, ତାଙ୍କ ଭିତରେ କ'ଣ ଉତ୍ସାହ ପରିଲକ୍ଷିତ ହେଉଛି?
ଦେଖନ୍ତୁ, ଗୋଟେ କଥା ଏକାମ୍ର କ୍ଷେତ୍ରର ଐତିହ୍ୟର ବିକାଶ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ ପଦକ୍ଷେପ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ରରେ ପାଇଁ ପାଖାପାଖି 103 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିବେ, ଯେଉଁଥିପାଇଁ ସ୍ୱତନ୍ତ୍ର ଭାବେ ଭବ୍ୟ ଉଦ୍ଘାଟନ ସମାରୋହ କରାଯାଇଛି। ଆମେ ଦେଖିବା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ଅଛୁ ଲିଙ୍ଗରାଜ ମାର୍କେଟ, ଲିଙ୍ଗରାଜ ମନ୍ଦିର ସମ୍ମୁଖ ନିକଟରେ ଥିବା ଲିଙ୍ଗରାଜ ମନ୍ଦିର ଦୃଶ୍ୟ, ମନ୍ଦିର ମାର୍କେଟର ଦୃଶ୍ୟ, ଯେଉଁଠାରେ କି ଆଜି ମୁଖ୍ୟମନ୍ତ୍ରୀ ପାଖାପାଖି 103 କୋଟି ଟଙ୍କାର ଏକାମ୍ର କ୍ଷେତ୍ରରେ 13ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଯେଉଁ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ତା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି କଥା କୁହନ୍ତୁ, ଗୃହ ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ, ଜଳସମ୍ପଦ ବିଭାଗ କଥା କୁହନ୍ତୁ, ବିଭାଗ ଅଧିକାରୀ ମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରୁଛି, ଯେଉଁଥିରେ କି ଅଛି ପାନୀୟ ଜଳ ଅଛି ଏବଂ ବ୍ରିଜ୍ ନିର୍ମାଣ ଅଛି, ତା ସହିତ ଶାନ୍ତି ସ୍ତୂପର ନବୀକରଣ ଏବଂ ଲେପର୍ସି କଲୋନୀ ବାସୀ ପାଇଁ ସୁବିଧା, ଏ ତମାମ ଜିନିଷ ଦେଖିବା ତାହେଲେ ଆମ ସହିତ ସ୍ଥାନୀୟ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି। ସାର୍, ଆଜି ମୁଖ୍ୟମନ୍ତ୍ରୀ ପାଖାପାଖି 103 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଲେ ଏକାମ୍ରବାସୀଙ୍କୁ, କ'ଣ କ'ଣ ତା ଭିତରେ ଅଛି ସାର୍?
ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଏକାମ୍ବରେ ଯେଉଁ ବିକାଶର ଧାରା ଅବ୍ୟାହତ ରହିଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏବଂ ଯେଉଁ ବିକାଶର ଅଧ୍ୟାୟରେ ଆଜି ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହେଇଛି। 103 କୋଟି ଟଙ୍କାର ପ୍ରୋଜେକ୍ଟ ବା ପ୍ରକଳ୍ପ, ସେଥିରେ ରାସ୍ତା ସଂଯୋଗୀକରଣ, ପାନୀୟ ଜଳ ପ୍ରକଳ୍ପ, ଲେପ୍ରସି କଲୋନୀ ଥଇଥାନ, ଧଉଳି ଶାନ୍ତିସ୍ତୂପ ମରାମତି, ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଷ୍ଟ୍ରିଟ୍ ଲାଇଟିଂ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। କହିବାର କଥା ହେଇଛି ଯେ
ରହିଛି ଐତିହ୍ୟ ସାଙ୍ଗକୁ ବିକାଶର ମଧ୍ୟ।
ଯେଉଁ ଆପଣ ଜାଣିଛନ୍ତି, ଏକାମ୍ର କ୍ଷେତ୍ର ଐତିହ୍ୟ କ୍ଷେତ୍ର, ଐତିହ୍ୟ କ୍ୟାବିନେଟ୍ ହିଁ ମୁଖ୍ୟମନ୍ତ୍ରୀ କରିଥିଲେ ପୂର୍ବେ। ତେଣୁ ଐତିହ୍ୟ ଆଉ ବିକାଶ ଭିତରେ ଏକ ସନ୍ତୁଳିତ ଯେଉଁ ପ୍ରକ୍ରିୟା ବଜାୟ ରଖିବାରେ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣ ଜାଣନ୍ତି, ଧଉଳି ଶାନ୍ତିସ୍ତୂପ କପିଳେଶ୍ୱର ମନ୍ଦିରକୁ ସିଧାସଳଖ ଯେଉଁ ରାସ୍ତା ନିଶ୍ଚୟ ପର୍ଯ୍ୟଟନ ବି ଇଏ କରିବ। ଦୟା ନଦୀବନ୍ଧର ଯେଉଁ ରାସ୍ତାର ଓସାରୀକରଣ ଧଉଳିକି ସଂଯୋଗ କରୁଛି ଭୁବନେଶ୍ୱର ବାଇପାସ୍ ରିଙ୍ଗ ରୋଡ଼ ସେ ଅଞ୍ଚଳରେ। ସେହିପରି ଲେପ୍ରସି କଲୋନୀ ମଧ୍ୟ ଏକ ସାମାଜିକ କାର୍ଯ୍ୟକ୍ରମ। ଧଉଳି ଶାନ୍ତିସ୍ତୂପ ଯେଉଁଟା ମହାତ୍ମା ବୁଦ୍ଧଙ୍କର ଶାନ୍ତି ବାର୍ତ୍ତା ପ୍ରଚାର ହେଇଥିଲା, ତାହାକୁ ମୁଖ୍ୟମନ୍ତ୍ରୀ ଯେଉଁ ଭାରତୀୟ ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ କରିବାକୁ କହିଛନ୍ତି। ସବୁ ଦୃଷ୍ଟିକୋଣ।
ଏଇ ଯେଉଁ ରହିଛି ଲେପର୍ସି କଲୋନୀ, ଗୋଟେ ସବୁଠୁ ବଡ଼ ଜିନିଷ ରହିଛି ଯେଉଁ ଲେପର୍ସି କଲୋନୀ, ଲେପର୍ସି ରହିଛନ୍ତି ତାଙ୍କ ପାଇଁ ସାର୍ ଘର, ଏ ଗୋଟେ ବଡ଼ ସଂସ୍କାର ଦିଆଯାଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଇ ଲେପ୍ରସି କଲୋନୀ ଯାହାକି ମହାତ୍ମା ଗାନ୍ଧୀ ସଦାବେଳେ ଏହି ରୋଗ ନିରାକରଣ ପାଇଁ ଗୁରୁତ୍ୱ ଦେଲେ, ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି ଏ କୋକିଆ ବାବା ଲେପ୍ରସି କଲୋନୀ ଆଉ ଲିଙ୍ଗରାଜ ଲେପ୍ରସି କଲୋନୀ ଅନ୍ତେବାସୀମାନଙ୍କ ଥଇଥାନ ପାଇଁ।
13ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ ଶିଳାନ୍ୟାସ କରିବେ ଏକାମ୍ର କ୍ଷେତ୍ରରେ ପାଇଁ, ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଦେଖି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେଉଁ ବର୍ତ୍ତମାନ ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ ଶୁଭ ଲୋକାର୍ପଣ କରିବେ। ଏହାରି ଭିତରେ ଦେଖିପାରିବା ତାହେଲେ ନଦୀବନ୍ଧର ସୁଦୃଢ଼ୀକରଣ କଥା କୁହାଯାଉ କିମ୍ବା ଯେଉଁ ବନ୍ଧର ପୁନରୁଦ୍ଧାର କଥା କୁହାଯାଉ କିମ୍ବା ଆମର ଦେଖିଲୁ କେଦାର ଗୌରୀର ଯେଉଁ ପୁଷ୍କରିଣୀ ପାଇଁ ବକ୍ସ ଡ୍ରେନ୍ କଥା କୁହାଯାଉ, ଏଭଳି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଏଇ ଯେଉଁ 100 କୋଟି ଟଙ୍କାର ଏକାମ୍ରବାସୀଙ୍କୁ ଭେଟି ନିଶ୍ଚୟ ଭାବରେ ଏକାମ୍ରବାସୀ ଖୁସି ଅଛନ୍ତି। ଐତିହ୍ୟ ସାଙ୍ଗକୁ ଗୋଟେ ଦେଖିବା ତାହେଲେ ବିକାଶ ଧାରାକୁ ମୁଖ୍ୟମନ୍ତ୍ରୀ ଆଗକୁ ନେବାକୁ ଚାହୁଁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେ ପୂର୍ବରୁ ମଧ୍ୟ ଲିଙ୍ଗରାଜ ମନ୍ଦିରର ବିକାଶ କରିବା ପାଇଁ ମଧ୍ୟ ଐତିହ୍ୟ ପ୍ରକଳ୍ପ କରିଥିଲେ, ଆଜି ଆଉ 100 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଜେକ୍ଟ ରହିଛି ଏକାମ୍ରବାସୀଙ୍କ ପାଇଁ, ନିଶ୍ଚୟ ତା ଭିତରେ ଯୋଡ଼ି ହେବ ଏବଂ ଏକାମ୍ରବାସୀ ଖୁସି ରହିବେ। ଯେଉଁଥିରେ କି ଧଉଳିର ପୁନରୁଦ୍ଧାର ରହିବା କଥା କୁହାଯାଉ ଏବଂ ବିଭିନ୍ନ ଯେଉଁ ରହିଛି ନଦୀବନ୍ଧ ସୁରକ୍ଷା କଥା କୁହାଯାଉ, ଏହାରି ଭିତରେ 113ଟି ପ୍ରକଳ୍ପ, ଯେଉଁ 13ଟି ପ୍ରକଳ୍ପ ରହିଛି, ଯେଉଁ 13ଟି ପ୍ରକଳ୍ପ ରହିଛି, ସେ 13ଟି ପ୍ରକଳ୍ପ ଭିତରେ ପ୍ରାୟ 103 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଯେଉଁଥିରେ କି ଜଳସମ୍ପଦ ବିଭାଗ, ଯେଉଁଥିରେ ନଗର ଉନ୍ନୟନ ବିଭାଗ ଏବଂ ଯାହା ଭିତରେ ମଧ୍ୟ ପୂର୍ତ୍ତ ବିଭାଗ, ଏଇ 30 ବିଭାଗ ସାମିଲ ହେବେ ଏବଂ ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଅଶୋକ ପଣ୍ଡା ମଧ୍ୟ ସେଥିରେ ସାମିଲ ହେବେ। ଏବଂ ସବୁଠାରୁ ବଡ଼ କଥା କହୁଛି ଯେ ଏହି ଯୋଜନାର ଯେଉଁ ରୂପାନ୍ତରିତ କରିବା ପାଇଁ ମଧ୍ୟ ବିଭାଗ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ପ୍ରକଳ୍ପ ଗୁଡ଼ିକର ଶୁଭ ଉନ୍ମୋଚନ ଏବଂ ଯେଉଁ ଲୋକାର୍ପଣ, ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ସ୍ୱତନ୍ତ୍ର ଭାବେ ଲିଙ୍ଗରାଜ ମନ୍ଦିର ବିକାଶ ଓ ଲିଙ୍ଗରାଜ ହେରିଟେଜ ପ୍ରୋଜେକ୍ଟର ମଧ୍ୟ ବିକାଶ କରିବା ପାଇଁ ମଧ୍ୟ ଆଗରୁ ପ୍ରକଳ୍ପ ଧାର୍ଯ୍ୟ ନେଇଥିଲେ। ତ ଏହାରି ଭିତରେ 103 କୋଟି ଟଙ୍କା ଏକାମ୍ରବାସୀଙ୍କ ପାଇଁ ନିଶ୍ଚୟ ଭାବରେ ଖୁସିର ଖବର ରହିପାରିବ। ଯେହେତୁ ବିଦ୍ୟୁତ ନଦୀର ପୁନରୁଦ୍ଧାର କଥା କୁହାଯାଉ, ରାତିଥିବା ଧଉଳି କଥା କୁହାଯାଉ, ଗୋଟେ ଲେପର୍ସି କଲୋନୀର ଯେ ସ୍ଥାୟୀ ବାସିନ୍ଦାକୁ ଜମି ଯେଉଁ ଘର ଯୋଗାଇ ଦେବା କଥା ଏହାରି ଭିତରେ ଯେଉଁ ସୁବିଧା ରହିଛି ଏବଂ ଏକାମ୍ରବାସୀ ଐତିହ୍ୟ ପ୍ରକଳ୍ପ ସାଙ୍ଗକୁ ତା ସହିତ ବିକାଶର ଧାରା।
ବିଲକୁଲ ଆଲୋକ, ଇଏ ଅନେକ ଗୁଡ଼ିଏ ଲୋକାଭିମୁଖୀ ପ୍ରକଳ୍ପ ରହିଛି। ଆପଣ ଯାହା କହିଲେ, ଇଏ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଏବଂ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଏସବୁର ଶୁଭ ଉଦ୍ଘାଟନ କରିବେ, ସେଥିନେଇକି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ରହିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ସଭାସ୍ଥଳରୁ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।